ଯୁଆଡ଼େ କୋଉଠି ନେଇକି ଯା, ତା ବସ ତାକୁ ଆଉ ସକାଳୁ ମୁଁ ଯାଉନି ରିଭିଲ୍ ହଉ କିଛି। ସିଏ ଯୋଉ ଛୁଆ ଧରଣର ପିଲା।
ତଳେ ଲଗ ଦୀପ।
ହଁ। କଣ କହିବେ ଏ ଛୁଆକୁ? ଆଚ୍ଛା, କଣ ତୁ ଦୀପ ସେଠି ରଖିକି ଖାଇବୁ ନା କଣ ଏଠି? ତୁ ଏତକ ଖାଇବୁ? ହେ ଭଗବାନ, ତୁ କଣ ଏତେ ସବୁ ଖାଇବୁ? ଆଉ ଆମେ ଆଉ ଖାଇବୁନୁ କି? କଣ କରିବ କହିଲ, ଇଏ ଛୁଆ ଖାଇବାକୁ ଦବ କି ନାହିଁ ବଡ଼ ହେଲେ ଆମକୁ? ଆପଣମାନଙ୍କୁ ମୋ ତରଫରୁ, ମଳୟଜୁମା ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଖାସ କରିକି ଏଇ ପ୍ରଥମାଷ୍ଟମୀଟା ମାନେ ଘରର ସବୁଠାରୁ ବଡ଼ ପୁଅ କିମ୍ବା ଝିଅମାନଙ୍କ ପାଇଁ ସେଲିବ୍ରେସନଟା ଭଲସେ ହେଇଥାଏ। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ମୋର ମୋ ସବସ୍କ୍ରାଇବରମାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି, କାହିଁକିନା ମୁଁ ଆଗରୁ ବି କହିଛି, ମୋର ଏଇ ଚ୍ୟାନେଲଟା ଆପଣମାନଙ୍କର ପାଇଁ ଆଉ ଆପଣମାନଙ୍କୁ ନେଇକି ହିଁ ମୋର ଏ ଚ୍ୟାନେଲ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଅଷ୍ଟମୀ ଯେହେତୁ ଏଇଟା ତ ଗଭର୍ଣ୍ଣମେଣ୍ଟ ହଲିଡ଼େ ନୁହଁ, ତ ମୋତେ ଡ୍ୟୁଟି ବି ଯିବାକୁ ପଡ଼ିବ। ବହୁତ ଶୀଘ୍ର ମୁଁ ଆଜି ଉଠି ଯାଇଛି ସକାଳୁ, ଯିବା ବାହାରିବା। ଆଉ ଭାବିଲି ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବନେଇଦେବା ସକାଳୁ ସକାଳୁ, କାହିଁକିନା କାଲି ରାତିର ବି କିଛି କ୍ଲିପ୍ ମୁଁ ରଖିଛି, ଯେହେତୁ ସକାଳୁ ସେସବୁ ଜିନିଷ କରିବା ସମ୍ଭବ ନଥିଲା। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା। ଏଇଟା ହଳଦୀ ପତ୍ର। ଏଇଟା ଜୁମା ଯାଇଥିଲେ ତାଙ୍କ ଘରୁ ନେଇକି ଆସିଛନ୍ତି। ଏଇଟା କ'ଣ କରିବ ପୁର?
ଇଏ ଅଳ୍ପ ଟିକେ ଛେନା ପକେଇବି।
ଏଇଟା ତ କ'ଣ ଆପଣମାନେ ଜାଣିଥିବେ। ଆଉ ଏଇଟା ନଡ଼ିଆ କୋରା। ଏଇଟା ଆମର ବିରି ବି ଗୋଳା ହେଇକି ଅଛି, କାହିଁକି ନା ଆମର ଯେହେତୁ ଘରେ କରିବା ସମ୍ଭବ ନୁହଁ। ଝୁମା ଆଜି ଯାଇଥିଲେ ତାଙ୍କ ଘରୁ, ସିଏ ତାଙ୍କର ସେଇଠୁ କରିକି ଆଣିଛନ୍ତି। ବୋଉର ତ ଆପଣମାନେ ଜାଣିଛନ୍ତି ଦେହ ଭଲ ନାହିଁ, ତାପରେ ମୁଡ୍ ଫିଡ଼ିକିଛି ମାନେ ଆମ ବୋଉଙ୍କର, ସିଏ ଗଲା ଆଉ ତ ସିଏ ଯାଇଥିଲେ ସେଇଠୁ ନେଇକି ପଳେଇ ଆସିଛନ୍ତି। ଆପଣମାନଙ୍କର ବି ଘରେ ସବୁ ହେଉଥିବ, ପୁର ଫୁର ବି କରିଥିବେ। ଆଉ ତ ଏଇ ଦେଖନ୍ତୁ ଆମର ପୁରା ହେଇ ଆସିଲାଣି। ଆଉ କ'ଣ କହିବେ, ଗୁଡ଼ ଟିକେ ପଡ଼ିଥିଲେ କଲର୍ ଟିକେ ଅଲଗା ଆସିଥାନ୍ତା, କାଳିଆ କଲର୍ ଆସିଥାନ୍ତା। କିନ୍ତୁ ଯିଏ ଚିନି ୟୁଜ୍ କରୁଛନ୍ତି ଚିନି ପକାଉଛନ୍ତି, ଯାହାର ଗୁଡ଼ ୟୁଜ୍ କରୁଛନ୍ତି ସିଏ ଖାଇବା ଟେଷ୍ଟ ଏକା। ସକାଳୁ ଉଠିକି ଆମର ଯେହେତୁ କରିବାକୁ ପଡ଼ିବ ସବୁ କାମ, ଜୁମା ତାଙ୍କର ରାତିରେ ହିଁ ସବୁ କାମ ସାରି ଦେଉଛନ୍ତି, ପତ୍ର ଫତ୍ର ସବୁ ରେଡ଼ି କରିଦେଉଛନ୍ତି। ଏଇଟା ଦେଖନ୍ତୁ, ଏବେ ଆହୁରି କେମିତି ମିଳୁଛି ଫୁଲ୍ ପତ୍ର, ନାଇଁ ତ ଫଟା ଫଟା ପତ୍ର ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ମିଳେ। ଏଇଟା ଦେଖନ୍ତୁ, ରୁଦ୍ରର ତାର ଡ୍ରେସ୍ ଆସିଛି। ବାବା, ଆଉ ତୋର ସ୍ୱେଟର ଆଣିଛୁ ବା? ଆ ବା, ବଢ଼ିଆ ହେଇଛି। ଆଉ କ'ଣ କହୁଛୁ? ହଁ, ହେଇଛି। ଆଉ ପ୍ୟାଣ୍ଟ କାଇଁ? ଷ୍ଟାର ଦେଇଛି। ହଁ, ଷ୍ଟାର ଦେଇଛି। ଆଉ କ'ଣ କହୁଛୁ? ସିଏ ବଡ଼ ଯେହେତୁ ତ ତାର ତା ମାମୁଁ ଘର ଦେଇଛନ୍ତି ଏଇଟା। ଆଉ ତାର ସ୍ୱେଟର ବି ଦେଇଛନ୍ତି ଯେ, ସ୍ୱେଟର କାହିଁ ତୋର? କିଣିକି ଆଣିଛୁ? ଏଇଟା କ'ଣ ଭାଇ? ଓ ହେଇ, ସିଏ ପୁରା ଡିଟେଲ ପୁରା ଦେଖେଇଦେଲା ସବୁ ଖେଳେଇ ଖାଳେଇକି ଯେ ଆପଣମାନେ ଦେଖିବେ ବୋଲି। ସେଇଟା ଏଇ ତାର ଟୋପି ବି ଆସିଛି, ତାର ସ୍ୱେଟର ଆଇଛି, ତାର ଏତେକ ଜିନିଷ। ଆଉ କ'ଣ?
ତାର ଗୋଳ ହେଇଯିବ ଏବେ, ଏଇଟା ତାର ଗୋଳ ହେଇଯିବ। ଏଇଟା ଗୋଳ ହେଇଗଲା, ଏଇଟା ଗୋଳ ହେଇଗଲା।
ଆରେ ବା, ବଢ଼ିଆ ହେଇଛି। ଆଉ କ'ଣ, ଯା ଗାଧେଇ ପାଧେଇ ପଡ଼, ବାହାର ହେଲା। ତମେ ପୁଣି ପୂଜା ସରିଲେ ତମର ମୁଁ ଯିବି ଡ୍ୟୁଟି, ବୁଝୁଛ ନା ନାଇଁ?
କା ପୂଜା?
ତୋର।
ଆଉ ମୁଜ?
ମୁଜ ତୁ ପକେଇବୁ ଆଉ।
ତମେ?
ମୁଁ ଡ୍ୟୁଟି ଯିବିନି କି? ତାକୁ ଟିକେ ଥଣ୍ଡା ହେଇଯାଇଛି ବି ଜୋରେ। ଦେଖନ୍ତୁ, ଝୁମାଙ୍କର ବି ହେଇଗଲା। ସିଏ ଯେହେତୁ ବଡ଼ ତ ତାଙ୍କର ବି ହେଇଗଲା, ସିଏ ବି ଅଷ୍ଟମୀ ହେଇଗଲେ। ଆଉ ଯେହେତୁ ଗୋଟିଏ ଜୋଇଁ, ସିଙ୍ଗିଲ୍ ପିସ୍ ହେଲା, ଆଉ ସେଥିପାଇଁ ମୋର ବି ହେଇଯାଇଛି। ଦେଖନ୍ତୁ, ଆଉ ତା ମା ଛୁଆ ତିନି ଜଣଙ୍କର ଅଷ୍ଟମୀ।
ଇଏ ଦେଖ।
ଏଇ କିଷ୍କିନ୍ଧିଆ ବାନର ଠିକ ବାନର ବେଶରେ ପଳେଇ ଆସିଗଲା, ଦେଖୁଛନ୍ତି?
ତମର ଆଉ ଇଏ ମୋର।
ହଁ।
ମୋର ଦିଟା।
ଏଇଟା ଏବେ ସେ ଆମର ପାଣି ବି ଶୁଖିଗଲାଣି ପୁରା। କ'ଣ କରିବା, ଆମର ଟିକେ ଶୀଘ୍ର ସକାଳୁ କରିବାକୁ ପଡ଼ୁଛି, ଯେହେତୁ ମୁଁ ଡ୍ୟୁଟି ଯିବି। ଏଇଟା ବି ଆମର ରେଡ଼ି ହେଇଯାଇଛି କାଲି ରାତିରୁ। ଆଉ ଆପଣମାନେ ତ ଜାଣିଥିବେ କ'ଣ କ'ଣ ପଡ଼େ, ବେଟର୍ କରୁଥିବେ ଆମଠାରୁ ନିହାତି। କାଶ ହେଉଛି ଜୋରେ। ମା ଏବେ ଷ୍ଟାର୍ଟ କଲେ, ଆମର ତିଆରି ହେଲା ଆମର ପିଠା ସ୍ପେଶାଲ। ହଳଦୀ ପତ୍ରର ସ୍ପେଶାଲିଟି ଗୋଟେ ରହୁଛି ଯେ ଏଇଟା ଆଣ୍ଟିସେପ୍ଟିକ୍। ତ ଆମର ଟ୍ରାଡ଼ିସନରେ ଅଛି ଯେହେତୁ, ତ ବର୍ଷରେ ଗୋଟେ ଥର ୟାକୁ ଖାଇଲେ ମାନେ ଶରୀରରେ ଆଉ ଇନଫେକ୍ସନ୍ କିଛି ହେବନି। ଏଇଟା ବି ଦେଖନ୍ତୁ ଆପଣ, ତାକୁ ଟିକେ ମା ତାଙ୍କର ପୂଜା ଫୂଜା ସରିଲାଣି, ସେ ଖାଲି ପୁଅର କାମ ସାରିଦେଲେ। ରୁଦ୍ର ବି ଗାଧେଇ ସାରିଛି ବୋଧେ। ଏଇ ଦେଖନ୍ତୁ, ମୋତେ କୁହା ହେଇଥିଲା ତାକୁ ଗାଧେଇ ଦେବାକୁ ଯେ ମୁଁ ତାର ଦାନ୍ତ ଘଷେଇନି, ତାକୁ ଗାଧେଇ ଦେଇଛି। ପଛରେ ମୋର ମନେ ପଡ଼ିଲା।
ଖାଲି ଗୋଟେ ପିତ୍ତଳ ଥାଳି ଖାଲି ବାହାର କରିଦେବ।
ପିତ୍ତଳ ଥାଳି ବାହାରିବ। ଏ ନିଅ।
କଣ?
ଧୁଆ ହବ ପା।
ଧୁଆ ହେଇଛି?
ନା ନା, ତୋର ଥାଉ, ମୁଁ ଧୋଇବି। ମୁଁ ଠାକୁରଙ୍କ କପଡ଼ା ପିନ୍ଧିବି, ତାପରେ ତୋର ପୂଜା କରିଦେବି, ସରିଲା। ପରେ ପଛେ ଆମ ବାପା ଆଇଲେ ପୂଜା ପୂଜି କରିବି।
ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋର ଏ ଡ୍ରେସ୍ଟା? ମୁଁ ଏତେ ଫର୍ମାଲ୍ ପିନ୍ଧିବାକୁ ଭଲ ପାଏନି, ସତ କଥା କହୁଛି। ମୋତେ ବେଶୀ ଭଲ ଲାଗେ ବ୍ୟାନିୟନ୍ ଫ୍ୟାନିୟନ୍, ମୁଁ ଟିକେ ବେଶୀ ପସନ୍ଦ କରେ। ତ ଏଇ ଝୁମାଙ୍କର ଚଏସ୍ରେ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଡ୍ରେସ୍ଟା ଭଲ ଲାଗୁଥିବ। ହେଇଗଲା, ମୋର ବି ଅଷ୍ଟମୀ ହେଇଗଲା। ରୁଦ୍ରର ସହିତ ଝୁମାଙ୍କର ବି, ମୋର ବି, ଆମର ସମସ୍ତଙ୍କର ହେଇଗଲା, ମା ଛୁଆ ତିନି ଜଣଙ୍କର। ଫେରେ ଯୋଉ ଆମ ବୋଉଙ୍କୁ ଦେଖନ୍ତୁ। ଠାକୁର ଏବେ ଆମର ଚେଞ୍ଜ ହେଇଯାଇଛନ୍ତି, ଦେଖନ୍ତୁ, ଏଠିକି ପଳେଇ ଆସିଲେ ସେଠୁ।
ଠାକୁରଙ୍କ
ଗଣେଶଙ୍କୁ ପିନ୍ଧା ହେଲା ତାଙ୍କର। ତାଙ୍କୁ ଆମେ କ'ଣ ବସ୍ତ୍ର ଦେବୁ? ତାଙ୍କର ତ ଆମେ ପିନ୍ଧି ପାନ୍ଧିକି ରହୁଛୁ, ଆଉ ତାଙ୍କୁ କ'ଣ ଆମେ ଦେବୁ? ସିଏ ଦଉଛନ୍ତି ବୋଲି ଆମେ ପିନ୍ଧି ପାରୁଛୁ। ସିଏ ଯଦି ପିନ୍ଧିବାକୁ ଚାହାନ୍ତେ ନା, ଆମେ ତାଙ୍କୁ ଯୋଗେଇ ବି ପାରନ୍ତେନି। ଏଇ ଆମର ରୁଦ୍ରର ତାର ପିଠା କଢ଼ା ହେଇସାରିଲାଣି ଅଲରେଡ଼ି, ପୁରା ଗରମା ଗରମ ପିଠା। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି ଏଥିରୁ। ଏ ରୁଦ୍ରର।
ମାମା, ମତେ ପୂଜା କରିବି।
ତତେ ପୂଜା।
ହେଁ, ତତେ ପୂଜା କରା। କ'ଣ କରିବ କହିଲ ଏ ଛୁଆକୁ? ସିଏ କହିଲାଣି ମତେ ପୂଜା କର ଏବେ।
ହଁ, ତୁ ହଉ ହଉ, ତୁ ଏଠି ବସ।
ତମେ କହିଥିଲ।
ହଉ, ତୁ ଏଠି ବସ। ତମେ ହଁ।
ଏଇଠି ବସ। ହଁ, ଏଇଠି ବସନ୍ତୁ, ତଳେ ବସ, ବସ, ତମେ ବସ। ଆଉ ଏମିତି ହେଲେ ହବ କି? ମୁଁ ବା ଡ୍ୟୁଟି ଯିବି, ମୋର ଟାଇମ୍ ହେଇଯାଉଛି, ବସ।
ସୋଫା ଉପରେ ହୁଏନି।
ସୋଫା ଉପରେ ହୁଏନି, ଏଇଠି ବସନ୍ତି। ଭଲ ପିଲା, ଏମିତି ଜିଦି କରନ୍ତି ହେବେ। ଏଇଠି ତଳେ ଠାକୁରଙ୍କ ସାମ୍ନାରେ ବସନ୍ତି। କ'ଣ କରିବେ ଏଇ ଛୁଆକୁ?
ଠାକୁରଙ୍କ ପାଖରେ ବା ହୁଏ।
ହଉ, ତୁ ଯା, ହଉ ଚାଲୁ ସିଏ ତାର। ଏ ନମ ହେଇକି।
ଏଇଠି ଠାକୁରଙ୍କ ପାଖରେ ବୁଲା ହବ, ତାପରେ ତତେ ଏଇଠି ପୂଜା ଆର ବର୍ଷ କେମିତି ଆମେ ଗାଁରେ ଥିଲେ, ପୂଜା ହଉଥିଲା।
ହଁ, ଏଇଠି ପୂଜା ହବ। ହଁ, ଏଇଠି ବା ହେଇଥିଲା। ଗାଁରେ ଆରଥରକ ଗାଁରେ ଆମେ ନଥିଲେ, ଚୁମା ଦାଦା ବାହାଘର ଥିଲା।
ଚୁମା ଦାଦା ବାହାଘର ଟାଇମରେ।
ଦେଖିଛୁ ନା, ଠାକୁରଙ୍କ କତିରେ ହୁଏ ବା। ଏଇଠି ବସ, ବସ, ତମେ ଜଲ୍ଦି ଜଲ୍ଦି ବସ, ଆଉ ଡେରି କଲେ କେମିତି ହବ? ତାପରେ ଯାଇକି ସୋଫା ଉପରେ ବସିକି ତୁ ଖାଇବୁ।
ସଫା ଠାକୁର ଅଟନ୍ତି ଚାଲରେ।
କାହିଁ ନା ସେଠି ନାହିଁ, ଏଠି ଠାକୁର ପୂଜା ହଉଛନ୍ତି। ସିଏ ପୂଜା ହଉଛନ୍ତି କ'ଣ? ସିଏ ଠାକୁର ପୂଜା ହୁଅନ୍ତି ନାହିଁ। ଏଠି ଡେଲି ପୂଜା ହଉଛି ନା, ଧୂପ ଦିଆ ହଉଛି।
ସନ୍ଧ୍ୟାବେଳେ ଧୂପ ବୁଲେଇକି ଯାଉ।
ଏଇଠି ବସ, ବସ ଏଇଠି, ଏଇଠି ବ, ଚୁପକିନା ବସିଯା। ଶୀଘ୍ର ଶୀଘ୍ର ବ, ନହେଲେ ଖଟ ଉପରେ ବ, ସେ ଖଟ ଉପରେ ବ।
ଏଗୁଡ଼ାକ ରଖିଲ ଯେବେ ସବୁବେଳେ ଫୋପାଡ଼ି ଯାଉଛ।
କ'ଣ କରିବ?
ବସ, ଚଟରେ ବସ।
ହଁ, ସେ ସେଇଠି ତାର ଯୋଉଠି ପାରୁଛି ବସୁ, ବସିଯାଉ ସେଠି। ତମେ ଠାକୁର ଅଛନ୍ତି ଥାକରେ ଠାକୁର ଚଳିବ, ସେ ସେଇଠି ବସୁ, ଛୋଟ ଛୁଆ ସେ।
ଏଇ ଫୁଲ କାନରେ ଦିଆହବ।
ହଁ, ସେ ସେଠୁ ଆଣିକି ଦେଇଦବ ତମେ, କିଛି ନାହିଁ। ଏତେ ସକାଳୁ କାନ୍ଦା ବାବା କେଁ କଟର ଭଲ ଲାଗିବ ନାହିଁ। ସିଏ ଯୋଉ ଛୁଆ ଆମର, ପୁଣି ଆପଣମାନେ ସମସ୍ତେ ବି ଜାଣିଛନ୍ତି ହେଲା ଇଏ। ଚେକା ମାଡ଼ି ପକେଇ ବସ। ଏଇ ରୁଦ୍ରର, ହଁ, ତତେ ଦିଆହବ, ତୁ ଏତେ ବ୍ୟସ୍ତ ହେଲେ ଆଉ ହବ କି? ବିଶ୍ୱାସ କରନ୍ତୁନି, ଇଏ ଦେଖୁଛନ୍ତି ତ ଆପଣମାନେ, ଇଏ କେତେ ଦୁଷ୍ଟ।
ଚନ୍ଦନ ତ ଲଗେଇଛୁ ବୋଧେ।
ହଁ, ଚନ୍ଦନ ଫନ୍ଦନ ଲଗେଇ ଦେଇଛି ମୁଁ ଅଲରେଡ଼ି।
ଦୀପ କାଇଁ କାଟୁଛୁ? ଛତରା।
ଏ କିସ୍କିନ୍ଧିଆ ବାନର ତା ନାଁ ଦିଆହେଇଛି, ଆଉ ସେ ସେଇ ନାଗି।
ଦୀପ କାଇଁ?
ଦୀପ କଣ ବୁଲା ହବ?
ହଁ, ଦୀପ ଆଣୁନ। ଆରେ ଦୀପଟା ବି ବୁଲେଇବନି ନା କ'ଣ କରିବ କହିଲ?
ସେ ସଫା ପାଖରେ ରଖୁନ, ସେ ସଫା କରନ୍ତି, ସେଇ ଦୀପଟା ରଖିଦିଅ।
ଯୁଆଡ଼େ କଣ ନେଇକି ଯା, ତା ଅସୁବିଧା ତ ସକାଳୁ ମୁଁ ଚାହୁଁନି ରିଜିଡ୍ ହଉ କିଛି।
ସିଏ ଯୋଉ ଛୁଆ ଧରଣର ପିଲା।
ତଳେ ଲାଗ ଦୀପ, ଦୀପ ତଳେ ଲାଗ।
ହଁ। କଣ କହିବେ ଏ ଛୁଆକୁ? ଆଚ୍ଛା, କଣ ତୁ ଦୀପ ସେଠି ରଖିକି ଖାଇବୁ ନା କଣ ଏଠି? ତୁ ଏତକ ଖାଇବୁ? ଏ ଭଗବାନ, ତୁ କଣ ଏତେ ସବୁ ଖାଇବୁ? ଆଉ ଆମେ ଆଉ ଖାଇବୁନି କେହି?
ତମ ପାଇଁ ଆହୁରି ହଉଛି ବା।
କଣ କରିବ କହିଲ? ଇଏ ଛୁଆ ଖାଇବାକୁ ଦବ କି ନାହିଁ ବଡ଼ ହେଲେ ଆମକୁ? ହଉ ହଉ, ତମେ ଖାଅ।
ଏଇଟା ଥଣ୍ଡା ଅଛି ମାମା।
ମମି କି ଖଣ୍ଡେ ଖୋଇଦେ।
ନା ନା, ପୂଜା କରିନି। ସାଧା ପିଠା ଖାଉଛୁ କଣ? ସାଧା ପିଠା ବା, ପୁର ପିଠା ଖା, ପୁର ପିଠା ଖା।
କଣ ଏ ଛୁଆକୁ କହିବ? ହଁ, ସେ ତଳେ ପୁରେଇ ଦେ। ହଁ, ନା, ଠାକୁ ଦୀପ ସଇଲାଣି ବା।
କାମ ସରିଗଲା।
ନିଆଁ ଫିଆଁ ନାଗିଯିବ, ଫୁଟୁକା ହେଇଯିବ ଗୋଡ଼ ହାତ।
ଚାଲ ଚାଲ, ବସି ଖାଇବ।
ଚାଲ ଖାଇବ, ଚାଲ।
ହେଁ।
ତାହେଲେ ଭାବନ୍ତୁ, ଏ ପିଲାକୁ ଆପଣମାନେ ଭାବୁଥିବେ ମୁଁ କେମିତି ଆମେ ସମ୍ଭାଳୁଥିବୁ।
କେମିତି ଲାଗୁଛି ଚାଖିଲ? ପିଠା କେମିତି ହେଇଛି? ନରମ ହେଇଛି? ପୁରା ନରମ ହେଇଛି।
ବିଲୁଆ କି ଜାଣିବ ଅଙ୍ଗୁର କୋଳିର ସ୍ୱାଦ। ଏଇଟା କାହାର? ଏଇଟା ମୋର।
ମାମା, ମୁଁ ମୋଟା ପକେଇବି।
ହଉ, ଖାଇ ପିଇ ସାର।
ମୋର ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ତ ମୋର ବହୁତ ଇଚ୍ଛା ଥିଲା ଯେହେତୁ ପ୍ରଥମାଷ୍ଟମୀର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ, ତ ଟାଇମ୍ ବି ବହୁତ ସର୍ଟ ଥିଲା, ତ ଯାହା ଯେମିତି ପାରିଲି କଲି। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ନିହାତି ଭାବରେ ପସନ୍ଦ କରିବେ।
ତ ପିଠା। ପିଠା ଦେଖ।
ପିଠା ଦେଖ।
ସଜ ପିଠା।
ତମେ
ମିଠା ହେଇଛି।
ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍। ଇଏ ସବୁ ଗଡ଼ବଡ଼ କରିଦେବ। ଦେଖୁଛନ୍ତି ନା କେମିତି ଦୌଡ଼ିକି ପଳଉଛି, କଥାଟା ବି କହିପାରୁନି। ମୁଁ ସେଇ ଲାଗି ଲାଷ୍ଟ ଭିଡ଼ିଓର ଏଣ୍ଡିଂରେ ମୁଁ କୌଣସି କଥା କହେନି, କାହିଁ କିଷ୍କିନ୍ଧିଆ ବାନର ଯୋଉଠି ଥିବ ମାନେ ସବୁ ଭଣ୍ଡୁର କରିଦେବ। ତାହେଲେ ଭାବନ୍ତୁ ଆପଣମାନେ ଏତିକି ସମୟ ଭିଡ଼ିଓ ଭିତରେ ଦେଖିଲେ ତାର ଆଟିଚ୍ୟୁଡ୍ କେମିତିଆ, ତାର କଥାବାର୍ତ୍ତା, ତାର ଚାଲିଚଳନ ଆପଣମାନେ ଦେଖିଲେ। ବାକି ଘରେ ଆମେ ତାକୁ କେମିତି ସମ୍ଭାଳୁଥିବୁ, ଏଇ କଥା ଆପଣ ଏଇଥିରୁ ବୁଝିପାରୁଥିବେ ଠିକ୍ ସେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଥମାଷ୍ଟମୀକି ଏନ୍ଜୟ କରୁଥିବେ ଠିକ୍ ସେ। ହେଇ ଦେଖନ୍ତୁ, ଏଇ ପୁଣି ଆଇଲା ସାମ୍ନାକୁ।
ବାପା ଖାଇବେ, ତୁ ଖାଇବୁ।
କଥା ପରେ ଖାଇବି।
ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ପୁଣି ଥରେ ଦେଖା ହବ ନୂଆ ଏକ ବ୍ଲଗ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହାର୍ଦ୍ଦିକ ହାର୍ଦ୍ଦିକ।